ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍କୁ ଦବାଇବାକୁ ଭୁଲିବେନି। ତାଦ୍ୱାରା ମୁଁ ଅପଲୋଡ଼ କରିଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିବ।
ଆଜି ତିଆରି କରାଯାଉଛି ଘାଣ୍ଟ ତରକାରୀ। ଗୋଟେ କଡ଼େଇ ଗ୍ୟାସ୍ ଉପରେ ବସେଇଦେବା, ତେଲ ଟିକେ ଦେଇଦେବା। ତେଲରେ ଗୋଟେ ଚାମଚ ଜିରା ପକାଇଦେବା। ଜିରା ଫୁଟିଗଲେ ତେଜପତ୍ର ପକାଇଦେବା। ଶୁଖିଲା ଲଙ୍କା ଚିରିକି ପକାଇବା। କାଟିଥିବା ପିଆଜ ପକାଇଦେବା। ପିଆଜକୁ ଟିକେ ଫ୍ରାଏ କରିଦେବା। ପିଆଜର କଲର୍ ଗୋଲ୍ଡେନ୍ ହେଇଗଲେ ଟମାଟୋ କଟା ପକାଇଦେବା। ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଟମାଟୋ ସଫ୍ଟ ହେଇଗଲେ ଅଦା ରସୁଣ ବଟା ଗୋଟେ ଚାମଚ ପକାଇଦେବା। ଲୁଣ ସ୍ୱାଦ ଅନୁସାରେ ପକାଇବା। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇକି ମସଲା ସହିତ କଷିଦେବା। ମସଲାକୁ ଭଲ ଭାବରେ କଷି ସାରିଲା ପରେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇଦେବା। ଆମେ ଛୋଲେ, ମଟର, ଲାଲ ଚଣାକୁ ଗୋଟେ ହୁଇସିଲ୍ ଦେଇକି ସିଝେଇକି ରଖିଛେ, ସେଇଟା ମସଲା ସହିତ ଭଲ ଭାବରେ କଷିଦେବା। ଏବେ ପରିବା ପକାଇବା। ପରିବା ଯେମିତିକି କଖାରୁ, ପୋଟଳ, ଆଳୁ, କଞ୍ଚା କଦଳୀ, ଖମ୍ବ ଆଳୁ, ବାଇଗଣ, ଝୁଡ଼ଙ୍ଗ, ଛୁଇଁ ପକାଇକି ମିକ୍ସ କରିଦେବା। ପରିବା ଆପଣଙ୍କ ମନ ପସନ୍ଦ ନେଇପାରିବେ। ବୁଟ ଡାଲି ପକାଇବା। ବୁଟ ଡାଲିକୁ ତରକାରୀ ତିଆରି କରିବା ଆଗରୁ ଅଧଘଣ୍ଟା ବତୁରିକି ରଖିଥିଲି। ବୁଟ ଡାଲିକୁ ପରିବା ସହିତ ମିକ୍ସ କରିଦେବା। ଏବେ କଭର ଢାଙ୍କିକି କୁକ୍ କରିଦେବା। 60% କୁକ୍ ହେଇଗଲେ ତରକାରୀ ଗଜା ମୁଗ ପକାଇଦେବା। ଗଜା ମୁଗକୁ ଭଲ ଭାବରେ ମିକ୍ସ କରିଦେବା। ଏହି ସମୟରେ ତରକାରୀ ତଳେ ଲାଗିଯିବ, ସେଥିପାଇଁ ପାଣି ପକାଇଦେବା। ଅଳ୍ପ ଟିକେ ପାଣି ଦେବେ, ବେଶୀ ପାଣି ପକାଇବା ଦରକାର ନାହିଁ। ପାଣି ନ ପକାଇଲେ ତରକାରୀଟା ବହୁତ ଶୁଖିଲା ହେଇଯିବ, ସେଥିପାଇଁ ପାଣି ଅଳ୍ପ ଟିକେ ପକାଇବା। ପୁଣି ଥରେ କଭର ଢାଙ୍କିକି କୁକ୍ କରିଦେବା। ତରକାରୀରେ ପନିର ବି ପକାଇ ପାରିବେ। ପନିରକୁ ଫ୍ରାଏ କରିକି ପକାଇ ପାରିବେ। ଘାଣ୍ଟ ତରକାରୀରେ ନଡ଼ିଆ କୋରା ଆଉ ନଡ଼ିଆ ଖଣ୍ଡ ପକାଇଲେ ବହୁତ ଟେଷ୍ଟ ଲାଗିଥାଏ। ଘାଣ୍ଟ ତରକାରୀରେ ଗୁଆ ଘିଅ ପକାଇଲେ ବହୁତ ଟେଷ୍ଟି ଆଉ ବାସ୍ନା ବି ଭଲ ତରକାରୀରେ ଆସିବ। ତରକାରୀରେ ଗୋଟେ ଚାମଚ ଗୁଆ ଘିଅ ପକାଉଛି। ଗରମ ମସଲା ପକାଇଦେବା।
ଆମର ତିଆରି ହେଇଗଲା ଘାଣ୍ଟ ତରକାରୀ। ଏଇଟା ବହୁତ ହେଲ୍ଦି। ଆପଣ ଘାଣ୍ଟ ତରକାରୀକୁ ତିଆରି କରିକି ପରଟା କିମ୍ବା ଚକୁଳି ପିଠା ସାଙ୍ଗରେ ଖାଆନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଗରମ ଗରମ ଘାଣ୍ଟ ତରକାରୀକୁ ସର୍ଭ କରିଦେବା। ରହୁଛି, ନେକ୍ସଟ ରେସିପି ସହିତ ଆପଣଙ୍କ ସହିତ ଦେଖାହେବ।